ବାବୁ ଙ୍କ ନାଲି ଆଖି ଦେଖେଇବା ମହଙ୍ଗା ପଡ଼ିଲା। କ୍ୟାମେରା ଦେଖି ତଣ୍ଟି ଶୁଖିଗଲା ସରକାରୀ ଯନ୍ତ୍ରୀଙ୍କର। ଚୋରି ତ ଚୋରି, ପୁଣି ସିନାଜୋରି। ସବୁ ଗିଳିଦେବେ ଏମାନେ ଦିନ ଦୁଇପହରେ। ସରକାରଙ୍କ ସ୍ୱଚ୍ଛ ଶାସନରେ ଏମାନେ ଗୋଟିଏ ଗୋଟିଏ ବଡ଼ ଗିଳା ଭାଲୁ। ଦେଖନ୍ତୁ ଗଣମାଧ୍ୟମର ପ୍ରଶ୍ନବାଣରେ କେମିତି ଓଦା ସରସର ସରକାରୀ ବାବୁ।
ଆପଣ ସାର୍, ଫଳକ ଲାଗିନାହିଁ, ଆପଣ କାମ କରୁଛନ୍ତି, ଫଳକ ଲାଗିନାହିଁ, ଆପଣ କ'ଣ କହିବେ ସାର୍? କ'ଣ କହିବେ?
ସାର୍, କ'ଣ କହିବେ? କ'ଣ କହିବେ ଟିକେ କୁହନ୍ତୁ ସାର୍।
ଡିପାର୍ଟମେଣ୍ଟ ଆପଣ କ'ଣ ଅଛନ୍ତି କ'ଣ?
ସାର୍, ଟିକେ କୁହନ୍ତୁ।
ଦୁର୍ନୀତିକୁ ବିରୋଧ କରୁଥିବା ବୃଦ୍ଧଙ୍କୁ ଦେଖାଉଛନ୍ତି ନାଲି ଆଖି। ବହୁ କଷ୍ଟରେ ମାନିଲେ ଦୁର୍ନୀତି ହୋଇଛି ବୋଲି। ଲୋକଙ୍କ ଅଭିଯୋଗ ସତ ହେଲା। ଦୀର୍ଘ 2 ଘଣ୍ଟା ଗଣମାଧ୍ୟମ ପ୍ରତିନିଧିଙ୍କୁ ଭୁଆଁ ବୁଲାଉଥିବା ସାଳନ୍ଦୀ ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ଅନ୍ତରା ବଜାର ପାଖ କେନାଲରେ ହାବୁଡ଼ରେ ପଡ଼ିଲେ ଗଣମାଧ୍ୟମ କ୍ୟାମେରା ଆଗରେ। କ୍ୟାମେରା ସମ୍ମୁଖରେ କିଛି କହିବେନି ବୋଲି ରୋକଠୋକ ମନା କରୁଥିବା ସହକାରୀ ଯନ୍ତ୍ରୀ କିନ୍ତୁ ମାନିଥିଲେ କି ବିନା ଫଳକରେ କାର୍ଯ୍ୟ ଚାଲିଛି ବୋଲି। ଲୋକଙ୍କ ଅଭିଯୋଗକୁ ବାଏ ବାଏ କହି ଉଡ଼ାଇ ଦେଇଥିଲେ ସହକାରୀ ଯନ୍ତ୍ରୀ। ତେବେ ଯେଉଁ ଜାଗାରେ ସହକାରୀ ଯନ୍ତ୍ରୀଙ୍କୁ ପ୍ରଶ୍ନବାଣ ହେଉଥିଲା, ସେ ଜାଗାରେ ବି 2 ନମ୍ବର କାମ ହେଉଥିବା ଜଣେ ବୃଦ୍ଧ ସହକାରୀ ଯନ୍ତ୍ରୀଙ୍କ ସାମ୍ନାରେ ଓ ଗଣମାଧ୍ୟମ ଉପସ୍ଥିତିରେ ଅଭିଯୋଗ କରିଥିଲେ। ତାଙ୍କୁ ମଧ୍ୟ ନାଲି ଆଖି ଦେଖାଇବାକୁ ପଛାଇ ନଥିଲେ ସହକାରୀ ଯନ୍ତ୍ରୀ।
କାମ ଜାଣିନାହାନ୍ତି, ପୁଣି ଯଦି ଆସିଛନ୍ତି କେମିତି ଇନକ୍ୱାରି କରିବା ପାଇଁ? ଆପଣ ଯଦି ଏସଡିଓ
ଏବେ 6ଟା ଯାକର ମୋର ମନେ ଅଛି।
6ଟା ଯାକର ମନେ ନାହିଁ, 6ଟା ଯାକର ମନେ ନାହିଁ। ଆପଣ କ'ଣ ତାହେଲେ ଇନକ୍ୱାରି କ'ଣ କରିବାକୁ ଆଇଛନ୍ତି? କାମ ଠିକ୍ ହେଉଛି କି ନାହିଁ? କାମ ଠିକ୍ ଅଛି।
ହୁଁ।
ତାମାନେ ଲୋକମାନେ ଯାହା କହୁଛନ୍ତି, ଆପଣମାନେ ଭିତରିଆ କିଛି ସଲାସୁତୁରା କରିଛନ୍ତି ଠିକାଦାର ସହିତ, ସେଇଟା ଠିକ୍ ଆଉ।
ଆପଣ କେତେ ଟଙ୍କାର କାମ ଆଜ୍ଞା କହୁନାହାନ୍ତି? ଟଙ୍କା କାମ।
ହଁ, କୁହନ୍ତୁ।
ଏବେ ଦେଖନ୍ତୁ ସହକାରୀ ଯନ୍ତ୍ରୀଙ୍କ ସହ ଗଣମାଧ୍ୟମ ପ୍ରତିନିଧିଙ୍କ ବାର୍ତ୍ତାଳାପର ଭିଡିଓ।
ଆପଣ ଯୋଉ 6ଟା ପ୍ରୋଜେକ୍ଟର କାମ କରୁଛନ୍ତି, କାହିଁକି ଆପଣ ଫଳକ ଲଗେଇନାହାନ୍ତି କାହିଁକି?
ଫଳକଟା ଲାଗିବ, ଦିଆହେଇଛି।
କେତେ ଟଙ୍କାର କାମ ହେଉଛି ଆଜ୍ଞା? କେତେ ଟଙ୍କାର କାମ?
କାମ ସରିଲା ପରେ ଫଳକ ଲାଗିବ।
ରୁହ, କେତେ ଟଙ୍କାର କାମ?
ମୁଁ ଏବେ କହିପାରୁନି, ଦେଖିଲା ପରେ କହିବି।
ଆପଣ ଆଜ୍ଞା ପୁରା କହୁଛନ୍ତି, କାମ କେମିତି ଜାଣିଲେନି କେତେ ଟଙ୍କାର?
ଖବର ପ୍ରସାରଣ ପରେ କି କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Utkal mail TV.